ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଉମରକୋଟ ସହର ଉପରେ ରାଇଘର-ଜୟପୁରର 40 ନମ୍ବର ମୁଖ୍ୟ ରାଜ୍ୟ ରାଜପଥ ରାସ୍ତା ଅବରୋଧ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ରାମ ମନ୍ଦିର ଭୂମି ପୂଜନ ଉତ୍ସବ ନିମନ୍ତେ ଉମରକୋଟ ହିନ୍ଦୁ ସୁରକ୍ଷା ସମିତି ଶାଖା ପକ୍ଷରୁ ସହରର ମୁଖ୍ୟ ରାସ୍ତା ସହ ବିଭିନ୍ନ ସାହି ଅଞ୍ଚଳରେ ପତାକା ଓ ଝଣ୍ଡା ଲଗାଯାଇଥିଲା। କିନ୍ତୁ ମୁସଲିମ ସାହିର କିଛି ସ୍ଥାନରେ ଏହି ଝଣ୍ଡା ଓ ପତାକା ଲଗାଯାଇଥିଲା ନେଇ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଦୁଇ ଜଣ ହିନ୍ଦୁ ସୁରକ୍ଷା ସମିତିର ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହାର ପ୍ରତିବାଦରେ ଆଜି ସନ୍ଧ୍ୟାରେ ହିନ୍ଦୁ ସୁରକ୍ଷା ସମିତି ଏବଂ ସ୍ଥାନୀୟ ଲୋକେ ରାଇଘର-ଜୟପୁର ମୁଖ୍ୟ ରାସ୍ତା ଉପରେ ଧାରଣା ଦେବା ସହ ରାସ୍ତା ଅବରୋଧ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଘଟଣାର ଗୁରୁତ୍ୱକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଉପଜିଲ୍ଲାପାଳ ଭାସ୍କର ରଇତ, ତହସିଲଦାର ହିମାଞ୍ଚଳ ମାଝୀଙ୍କ ସମେତ ଥାନା ଅଧିକାରୀ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ପରେ ଗାଡ଼ି ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇଥିଲା ବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ରିପ୍ରେଜେଣ୍ଟେଟିଭ ଆସିଥିଲେ, ଯେଉଁ କିଛି ୟଙ୍ଗ ପିଲାମାନେ ଭୁଲ କରୁଛନ୍ତି, ସେଇଟା ପାଇଁ ଏଇଟା ହେଇଛି। କିନ୍ତୁ ତାର କେମିତି ସମାଧାନ, ତାଙ୍କୁ କେମିତି ବୁଝାଇବା ଆଉ ଆଗକୁ କେମିତି ଏ ଭୁଲ ନ ହଉ, ସେଇଟା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ବି ଚେଷ୍ଟା କରୁଛୁ। ସେଇଟା ପାଇଁ ମିଟିଂ ଡକାଯିବ और ମୁଁ ଭାବୁଛି ଏ ପ୍ରକାର ପରିସ୍ଥିତି ଆଉ ପରେ ହେବ ନାହିଁ। ସେଇଟା ପାଇଁ ଆମେ ପୁରା ଚେଷ୍ଟା କରୁଛୁ और I am very
ନବରଙ୍ଗପୁରରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।